Hello friends, Jay Jagannath. Welcome to Rinki Jinu Lifestyle. ଆଜି ବୁଧବାରଟା ଅଛି। ସକାଳୁ ଉଠି ଟିକେ ମାଛ ଫାଛ କ'ଣ ଧରିକି ଚାଲି ଆସିବା ଆଉ ଦେଖିବା ମୋ ୱାଇଫ୍ କି ଦେବା କ'ଣ ସେ ରୋଷେଇ କରୁଛି। ଆସନ୍ତୁ ଦେଖିବା।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ମ୍ୟାଡ଼ାମ୍, ଆଜି କ'ଣ କରୁଛନ୍ତି କି?
ଆମର ମାଗୁର ମାଛ। Good morning. ଆଜି ଆମର ଟିକେ ମାଗୁର ମାଛ ଝୋଳ ହେବ।
ମାଗୁର ମାଛ ଝୋଳ, ଆଚ୍ଛା।
ଏଇଟା ଦେଖୁନା, ଦେଖ, ଦେଖିବ।
ଦେଖିଦେବା ଟିକେ।
ଆଜି ମୋର ସ୍ୱାମୀ ଖାଇବେ ମାଗୁର ମାଛ ଝୋଳ, ନା କ'ଣ?
ଓହୋ।
ହାଇବ୍ରିଡ୍।
ଏଇ ବିହନଟା ଅଛି ରେ।
ଏମିତି କଳା କଳା ମାଛ ମୋତେ ଜମା ଭଲ ଲାଗେନି, ଜାଣିଲ?
ଏବେ ଆମର ଭାତ ବସିଯାଇଛି, କଡ଼େଇ ଲାଗିଗଲାଣି। ମାଛ ଖାଲି ପଡ଼ିବ, ଭଜା ହବ, ପଡ଼ିବ, ଭଜା ହବ। ଓହୋ ମାଇ ଗଡ୍! ମାଗୁର ବିହନଟା ଭାରି ଟେଷ୍ଟି।
ହଳଦୀ ଲୁଣ ଟିକେ ଦେଲ।
ଏଥିରେ ଟିକେ ହଳଦୀ, ଟିକେ ଲୁଣ ଟିକେ ପକେଇକି ମାଛଟାକୁ ଟିକେ ଗୋଳେଇ ଦେବା।
ଆଉ ଟିକେ ହଳଦୀ ଦିଅ।
ଏତିକି ଥାଉ। ବିହନଟା ଟିକେ ଅଲଗା କଲନି।
ତା ଦେହରେ ଖାଲି ପକେଇବି, ତା ଦେହରେ ଆଉ କିଛି ମିଶେଇନି। ଏତେ ଲୁଣ ନାହିଁ।
ଏତିକି ହେଇଯିବ?
ହୁଁ। ହଁ, ହେଇଯିବ।
ବିହନଟା ଗୁଣ୍ଡ ହେଇଯିବ ବା। ବିହନଟା ଅଲଗା କରିଦଉନୁ। ହୁଁ।
କୋଉ ମାଛ କହନି ଖାଲି ଠୋ ଠା ଫୁଟେ, କହିପାରିବ?
ମାଗୁର ହେଇଥିବ ଆଉ କ'ଣ?
ମାଗୁର ମୁଣ୍ଡ ଖାଲି ଠୋ ଠା ବାଣ ଭଳିଆ ଫୁଟିବ, ଜାଣିଛ?
ଆରେ ବା, ଦୀପାବଳି କରିଦବା, ତାଳି ମାରିବା।
ତେଲ ପକାନି ଟିକେ, ତେଲ ପକାନି, ମାଛ ଫାଛ।
କଡ଼େଇ ତାତିନି ତ।
ହୁଁ, ତାତିଲାଣି।
କହିବୁ କେତିକି?
ବାସ୍ ବାସ୍ ବାସ୍। ମୋ ହାତ ଧୋଇ ପଡ଼େ ନା ନା କ'ଣ କହୁଛ?
ବା, ମାଛଟା ପକେଇବୁ।
ପକେଇବି।
ହଁ, ସୁନ୍ଦର ସୁନ୍ଦର ମାଛ ଗୁଡ଼ା ପଡ଼ିଲା।
ବଡ଼ ମାଗୁରଟା ନା?
ଆଁ?
ଏ ବଡ଼ ମାଗୁରଟା ଆଣିଛ?
ନା ମ, ଛୋଟ।
ଆଉ ୟାଠୁ କ'ଣ ପିସ୍ ବଡ଼?
ଆଉ ଗୋଟେ ବଡ଼ ପିସ୍ ଆଣିଲେ ପତଳିଆ ଲାଗିବ ତ, ସେଥିପାଇଁ ମୁଁ ଆଉ ଆଣିନି।
ଲାଳୁଆ ମାଛଟା ଖାଲି ଖସୁରି ଯାଉଛି ଓ। କିଛିଟା ଆରମ୍ଭ ହେଲା, ମୁଁ ଭାଇ ଯାଉଛି, ତମେ ଏଇଠି ଖାଅ।
ହୁଁ।
ମାନେ ଏବେ ବ୍ରସ୍ କରୁଛ, ସେତେବେଳୁ ବୁଲି ବୁଲିକି?
ସକାଳୁ ଉଠି ମାଛ ଧରିକି ଆଇଲିଣି। ହଁ, କାମ ଯୋଉ କରିପାରୁନଥିଲି ନା, ନହେଲେ ଉଠିକି କରିଦିଏ।
କିଏ ତମେ ବା ଦିନ 9ଟା ବେଳେ କର, ଧଡ଼ପଡ଼ ଗାଧେଇ ପାଧେଇ କ'ଣ ଟିକେ ଖାଇଦେଇ ପୁଣି ଭାତ ଖାଇଦେଇକି ଦୌଡ଼ିବ ଅଫିସ୍।
ହଉ, ମାଛ ଫୁଟୁଛି ବୋଲି ହେଲମେଟ ପିନ୍ଧିକି ଭାଜୁଛି।
ମାଗୁର ମାଛ ଯଦି ଫୁଟେ, ତମେ ଜାଣିନ ବୋଧେ।
ହଁ, ଜାଣିଛି। ହେଇଗଲା ବା, କାଢେ ଆଉ ପକା।
ବାବାଲୋ।
ମୁଁ ବି ବିହନ ଭାଜିଲା ବେଳେ ହେଲମେଟ୍ ପିନ୍ଧିଦିଏ।
ବିହନ କଣ ଫୁଟେ?
ହୁଁ।
ଫେଣ ଭଳିଆ ବାହାରେ।
ଜୋରରେ ଫୁଟେ, ହଁ।
ହେ ପ୍ରଭୁ, ଇଏ ନ ଫୁଟୁ।
ଆଲୋ, ଦିଟା ମୁଣ୍ଡରେ କଣ ଗୋଟିଏ ଲାଞ୍ଜ?
ହଁ, ଦିଟା ଲାଞ୍ଜ।
ଦିଟା କି? ଆଚ୍ଛା, ବିହନଟା ଟିକେ ସେ ସାଇଡରେ ପକେଇଦେ।
ଆଲୋ।
ଏଇଟା ଜୋରରେ ଫୁଟିବ। ସେଇଟା ଡାଇରେକ୍ଟ ଢାଳୁନୁ।
ପାଣି ଗୁଡ଼ା ପା।
ସେ ଉଠିବନି, ହାତରେ ଧରିବାକୁ ପଡ଼ିବ।
ହେ ପ୍ରଭୁ ଓ।
ସେଇଟା କାଢେ। ଏଇଟା ହେଇଥାଉ, ଆର କିଛି କାମ ନାହିଁ।
ପୁଣି ଇଏ କି ମାଛ?
ଇଏ ଆଉ ଗୋଟେ ମାଛ।
ଖାଲି ମୁଁ ଦେଖୁଛି। ପୋହଳା।
ଦେଶୀ ପୋହଳା। ଆକୁ ଖାଲି ଭାଜିକି ଖାଇବ, ମୁଡ଼ମୁଡ଼ିଆ କରି।
କୁଡ଼କୁଡ଼ିଆ କରିକି ନା ମୁଡ଼ମୁଡ଼ିଆ?
ମୁଡ଼ମୁଡ଼ିଆ, କୁଡ଼କୁଡ଼ିଆ, ଯାହା କହୁଛୁ କହ। ଥଣ୍ଡା।
ଏ ଯୋଉ ମାଛ ଗୁଡ଼ା ଢୋ ଢା ଫୁଟୁଛି, ସେ ମାଛରୁ ରକ୍ଷା ପାଇବାକୁ ହେଲେ ସମସ୍ତେ ସେଫ୍ ପାଇଁ ଏମିତି ହେଲମେଟ୍ ପିନ୍ଧିକି ମାଛ ଭାଜ।
ଆଚ୍ଛା, ହଉ।
ଆଉ ଆଖିରେ ଗୋଟେ ଗ୍ଲାସ୍ ପିନ୍ଧିବ।
ହୁଁ, ଠିକ୍ ଅଛି। ରେଡି ଆଉ।
ପୋହଳା ମାଛକୁ ଝୋଳ କିଏ ଖାଇବ?
ନା, ମୁଁ ଭଜା ଖାଇବି, ଭଜା।
ପା କରିକି ମୁଣ୍ଡ ଫୁଟିବ ପୁରା ଢୋ ଢା ଢୋ ଢା। ମୁଁ ପଳଉଛି ଲୋ ବାବା, ଟିକେ ସିଆଡ଼େ ବସିବି, ସେଥିପାଇଁ ଆସିଲି।
ଏଇଠି ଅଛି ବା।
ମାଗୁର ମାଛ ବିହନ ଟିକେ ଖାଇଦିଅ।
ହୁଁ, ଦିଅ ଟିକେ ଖାଇଦବା। ହୁଁ, ଓ ହୋ ହୋ ହୋ, କି ଟେଷ୍ଟ ହେଇଗଲା! ହୁଁ, ଭେରି ଟେଷ୍ଟି।
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ଆଉ ମାଛ ଭଜା ଖଣ୍ଡେ ଦଉଛି ଖାଉନ ଗୋଟେ ପିସ୍।
ନା, ମୁଁ ବିହନ ଖାଇବି।
ତମର କ'ଣ କୁହ, ମାଛ ମଞ୍ଜି?
ଆମର ବିହନ କୁହାଯାଏ।
ଆମର ତ ବିହନ କହୁ, ତମର ଏଇଠି ଶୁଣୁଛି ଆସିକି ମଞ୍ଜି।
ମୁଁ ତ
ହଁ, ଏଙ୍କର ସବୁ କୁହନ୍ତି ମାଛ ବିହନକୁ ବିହନ, ଏଙ୍କ ସାଇଡ଼୍ରେ ସବୁ କହିବେ ମାଛ ବିହନକୁ ମଞ୍ଜି। ମୁଁ ଯେତେବେଳେ ଆଇନି ନୂଆ ନୂଆ ଶୁଣିକି ହଁ, ମୁଁ ଏଙ୍କରି ପାଟିରୁ ଶୁଣିଥିନି, ଏବେ ଫାଙ୍କି ଦେଉଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି।
ମୁଁ ତ ଛୋଟବେଳୁ ବିହନ କୁହେ ଆଙ୍କ।
କହିବେ ମାଛ ମଞ୍ଜି ଟିକେ କରିଦେବୁ ମୋର। କହିବୁ କଖାରୁ ଆଉ ଇଏରୁ ଯେମିତି ମଞ୍ଜି ବାହାରେ, ସେମିତି ଇଏ ଭାବୁଛନ୍ତି ସେଇ ମଞ୍ଜି କହିବୁ ମାଛ।
କଣ ହେଲା, କଣ ହେଲା? ଭାତ ହେଇଗଲାଣି କି? ଅଲମୋଷ୍ଟ ହେଇଗଲାଣି। ଏଠି କ'ଣ ଚାଲିଛି? ଓ ହୋ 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 ହୋ, ଭେରି ବ୍ୟୁଟିଫୁଲ।
କରୁଛ?
ଏଇ ତୁ ମାଛ ଭାଜୁଛୁ ତ, ମୁଁ ଟିକେ ଭାତଟା ଗାଳି ଦଉଛି ତା ଭିତରେ ଆଉ।
ବଢ଼ିଆ ପିଲା ନାଇଁ?
ଭାତ ଗାଳିଲେ ଦି ଚାରି ପିସ୍ ଏକ୍ସଟ୍ରା ମିଳିବ। ସକାଳେ ଯୋଉ ବିହନଟା ଖାଇଛି, ତା ଶକ୍ତିଟା ଆଉ କୋଉଠୁ ଆସିବ?
ଭାତ ଗାଳିଲେ।
ଭାତ ଗାଳିଲେ। ଓହ।
ମାଗୁର ମାଛ।
ଏଇଟା ଶେଷ ତ?
ଏଇଟା ଶେଷ।
ଖାଇବି ବୋଲି ମୁଁ ବ୍ୟସ୍ତ ହେଲିଣି। ଲାଗିଯିବ ଲୋ, ଲାଗିଯିବ।
କହିଲ, ସକାଳେ ଏଇ 8ଟା ବେଳୁ କାହା ସ୍ତ୍ରୀ ଏମିତି ରୋଷେଇ କରିକି ତମକୁ ଦେଇପାରୁଥିବେ? ସତ କଥା କୁହ। 8ଟା ସୁଦ୍ଧା ଦୁଇ ପ୍ରକାର ମାଛ ରୋଷେଇ ତମ ସ୍ତ୍ରୀ ସାରିଲାଣି।
ଫୁଟୁ ଫୁଟୁ ହେଇ ଫୁଟିଲା। ଓ, ଆଜି ଖାଇବାଟା ଜମିଲା।
ଟେଷ୍ଟ ହେଇଛି ନା?
ହୁଁ, ବଢ଼ିଆ ଟେଷ୍ଟ। ସକାଳୁ ସକାଳୁ ତମେ କେତେ କାମ କରିଦଉଛ। ତମ ଭଳିଆ କାମିକା କେହି ନାହାନ୍ତି।
ସତରେ ନା ମିଛରେ କହୁଛ ବା?
ମୁଁ ସତରେ।
ମତେ ଟିକେ ଅନେଇକି କହିଲ ସତରେ।
ସତରେ ବା।
ହଉ, ତମେ ଆରାମସେ ଖାଅ, ମୁଁ ଯାଉଛି ସେପଟେ ତମକୁ ଟିଫିନ୍ ପୁରାଏ।
ହଁ।
ସରିଲା। ଏବେ ସେ ଅଫିସ୍ ପଳେଇବେ, ମୁଁ କ'ଣ କରିବି? ବସିକି ବାସନ ମାଜିବି ନା କ'ଣ?
ମିଟୁକୁ ଭିତରେ ପୁରେଇ ଦବୁ।
ହଉ, ବାଏ ବାଏ।